ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦବନ୍ଦନା କିଏ ନାସତ ବିଘ୍ନ ଅନେକ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଶୁଭ ସକାଳ। ଆଜିର ଦିନଟି ମଙ୍ଗଳମୟ ହେଉ, ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ। ଆଉ ବିଳମ୍ବ ନକରି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆମେମାନେ ଭକ୍ତଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ମୁଖରୁ ସୁନ୍ଦର ସୁନ୍ଦର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଉଦ୍ଧବ ଗମାଙ୍ଗ, ଗୁଣପୁର ବ୍ଲକ, ରାୟଗଡ଼ା।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଜୟ ଜଗନ୍ନାଥ। ତ ବହୁତ ଜଗନ୍ନାଥଙ୍କର ତ ଅନୁଭୂତି ଅଛି, କିନ୍ତୁ ଭଗବାନଙ୍କର ଲୀଳା ଆଜି ଯେଉଁଥିପାଇଁ ଏଠି ଆସିଛୁ, ଏଇ ଶବର ସମାଜ କଲ୍ୟାଣ ସମିତି, ଯେଉଁଟାକି ଶବରମାନଙ୍କର ପରମ୍ପରା, ତ ଆଜି ସେଇ ଶବର ସମାଜ ଆମକୁ ଏଇ ଜଗନ୍ନାଥଙ୍କ ପାଖରେ ପହଞ୍ଚାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ସେଇ ପ୍ରଧାନୀ ଗୁରୁଜୀ ଏବଂ ଭଗବାନ ଆଉ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେଉଛି ବା ପ୍ରାର୍ଥନା। ଆଉ ଅନୁଭୂତି ତ ବହୁତ ଅଛି, କିନ୍ତୁ ଏଇ ଶବର ସମାଜ ଦ୍ୱାରା ଆମକୁ ଏ ବଡ଼ଦାଣ୍ଡରେ ଏବଂ ଜଗନ୍ନାଥଙ୍କ ଦର୍ଶନ ପାଇଲୁ। ଆମେ ଚାହିଁନଥିଲୁ, ଭାବିନଥିଲୁ ଯେ ଆଜି ଏଇ ସିଧା ପ୍ରସାରଣ ଯେଉଁ ଜୟ ଜଗନ୍ନାଥ ଟିଭିରେ ଯାଇକି ପହଞ୍ଚିବୁ। ଜଗନ୍ନାଥଙ୍କର ଦର୍ଶନ ବହୁତ ସୁନ୍ଦର ଭାବରେ ରାତିରେ ଦର୍ଶନ କଲୁ। ଆଜି ପୁଣି ସମୁଦ୍ର ଦର୍ଶନ କରିକି ଆଜି ଜୟ ଜଗନ୍ନାଥ ଟିଭିକୁ ଆସିଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜୟ ଜଗନ୍ନାଥ ଟିଭି ଆଉ ସକାଳୁ ଲାଗେ ଏବଂ ସନ୍ଧ୍ୟାରେ ଲାଗେ।
ବହୁତ ବହୁତ ଧନ୍ୟବାଦ ଦେଉଛୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆସନ୍ତୁ। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କୁହନ୍ତୁ।
ଶ୍ରୀୟା ସାହୁ, ସମ୍ବଲପୁର। ହଁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମଗଶିର ମାସେ ମୋର୍ ନାତି ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା, ବେଲେ ଭଲ୍ ହେଇଗଲା ଯେ ମୁଇଁ ହେଟା ମହାପ୍ରଭୁକେ ଦର୍ଶନ କରି ଆଇଲି। ଏଇଟା ମୋର୍ ବଡ଼ ଅନୁଭୂତି। ହଁ।
କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା ମା?
ଇ ଗୋଟେ ଇ ମଟର ରୋଡ଼ ଥି କିନି ଯାଉଥିଲେ ଛୁଆମାନେ, ଆସୁଥିଲେ ବେଲେ ଧକ୍କା ବାଜିଗଲା, କିନ୍ତୁ କିଛି ନି ହୋଇ ଯେ ମହାପ୍ରଭୁକେ ଧନ୍ୟବାଦ ଦେଲି। ହଁ, ସେଟା ମୋର ଅନୁଭୂତି ଆଜ୍ଞା ସେଟା।
ପ୍ରଭୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି?
ହଁ, ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ଅଲେଖ ଧର୍ମ ନେଇଛୁ, ଅନାଧି ଅଲେଖ ବ୍ୟକ୍ତ ଅନନ୍ତ ପରମେଶ୍ୱର ପରମାତ୍ମା ପରମ ବ୍ରହ୍ମ, ତାକ ଅଭୟ ଚରଣେ ମୋର କୋଟି କୋଟି ପ୍ରଣାମ ପ୍ରଭୁ, ହେତ୍କି। ହଁ।
ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ସକାଳ ସମୟ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଶରଣ ମୁଇଁ କେବେ ଭାବିନିଥିଲି ଏନ୍ତା ଆସିବି ଆଉ ତୁମର ଇନେ କହିପାରିବି ବୋଲିକରି। ମୁଇଁ ସମ୍ବଲପୁରରୁ ଆଇଛେଁ, ମୋର କୋଟି କୋଟି ଧନ୍ୟବାଦ।
ମା, ସତ କହିବେ, ଗୋଟେ କଥା ପଚାରିବି, ବଡ଼ଦାଣ୍ଡରୁ ଛାଡ଼ିକିରି ସମ୍ବଲପୁର ଯିବାକୁ ଇଚ୍ଛା ହେଉଛି?
ନେଇ ହେବାର ଆଜ୍ଞା। 3 ଦିନ ହେଲାନ ହେ ମଠରେ ଆମେ ଅଛୁ। 3 ଦିନ, 2 ଦିନ ଆସିଲୁ ନ, ଇନକେ ସୁଯୋଗ ନି ପାଇଲି। ଆଜକା ଭଗବାନ ଦେଖ ତ ମୋର ଆଶା କେନ୍ତା କରି ପୂର୍ଣ୍ଣ କଲେ ଯେ ମୁଇଁ ବହୁତ ଧନ୍ୟବାଦ ଦେବି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ଲକ୍ଷ୍ମୀ ମାତାଙ୍କୁ। ହେତ୍କି ଆଜ୍ଞା ହେଲା ହେତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଆମର ଘରେ ଚଲୁଛି, ଆମେ ନି ଦେଖିଲେ ବି ଲଗେଇ ଦେଇଥିସୁ, ଚଲୁ ଆମର ଘରେ ସେ ଆବାସଟା ଆଉଥିସି ବେଲେ ବଢ଼ିଆ ଲାଗ୍ସି। ହଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦଉଛୁ ମା, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସୁନ୍ଦର ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ନା କୁହ ମା।
ଜୟ ଜଗନ୍ନାଥ। ମୋ ନାମ ହେଉଛି ମେନକା ଶବର, ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣୁପୁର ବ୍ଲକରୁ ଆମ୍ବାବାଡ଼ି ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା କୁହ।
ମୋ ଅନୁଭୂତି ହେଉଛି, ମୁଁ ତ କେବେ ବି ଆସିନି, ଏଇଟା ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ରକୁ ଆସିଛି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। ଏବେ ଅଣସରରେ ରହିଛନ୍ତି, ତେଣୁକରି ଶବର ସମାଜ କଲ୍ୟାଣ ତରଫରୁ ଏଠାରେ ଆମକୁ ପହଞ୍ଚେଇଛନ୍ତି, ଯାହାକି ଭଗବାନଙ୍କ ପାଇଁ ଫଳମୂଳ ସହ କିଛିଟା ଜଡ଼ିବୁଟି ଆଣିଛୁ ସେଥିପାଇଁ।
ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ପ୍ରଭୁଙ୍କ ପାଇଁ ଜଡ଼ିବୁଟି ଫଳମୂଳ ନେଇକରି ଆପଣ ଆସିଛନ୍ତି। ଆସିଲା ବେଳେ ମନ ଭିତରେ କେତେ ଆନନ୍ଦ ଥିଲା?
ବହୁତ।
ଯାହାକି ମୁଁ ଏଇଠାରେ ଥାଇକି ଅନୁଭବ କରିପାରୁଛି। ଆଉ
ବାଟରେ ଆସିଲା ବେଳକୁ ଭାବି ଭାବିକିରି ଆସୁଥିଲେ ଯେ ମୁଁ ପ୍ରଭୁଙ୍କ ପାଖକୁ ଯାଉଛି?
ହଁ, ଭାବି ଭାବି କରିକି ସଂକୀର୍ତ୍ତନ କରିକି ଆସିଛୁ, ଟ୍ରେନରେ ଏଠାରେ ପହଞ୍ଚିଛୁ। ସେଥିପାଇଁ ବହୁତ ଖୁସି ଆନନ୍ଦ ଲାଗୁଛି, ଯାହାକି ଏଠାରୁ ଛାଡ଼ିକି ଯିବା ପାଇଁ ମନ ଲାଗୁନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ, ଯାହାକି ଭଗବାନଙ୍କ ବିଷୟରେ ଶୁଣୁ ଆଉ କିଛି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ଦିଆଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ନା କୁହ ମା, ଆଉ କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ରଜନୀ ଶବର, ଆମ୍ବାବାଡ଼ି ଗ୍ରାମରୁ ଆସିଛି। ଆଉ ପୁରୀ ଧାମକୁ କେବେ ଦେଖିନାହିଁ, ଆଉ ପ୍ରଥମ ଥର ଦେଖିଲୁ, ବହୁତ ଖୁସି ଲାଗୁଛି। ଆସିବାର ତ ବହୁତ ଇଚ୍ଛା ଥିଲା, ଏବେ ଆସିଲୁ, ବହୁତ ଧନ୍ୟ ମନ କରିହେଉଛି। ସତ୍ସଙ୍ଗ ତରଫରୁ ବା ସତ୍ସଙ୍ଗ ସମସ୍ତେ ମିଶିକି ଆସିଲୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଏଠି ଛିଡ଼ା ହେଇକିରି କେତେ ଖୁସି ଲାଗୁଛି ପ୍ରଭୁଙ୍କ ବଡ଼ଦାଣ୍ଡରେ?
ବହୁତ ଖୁସି ଲାଗୁଛି, ବହୁତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କର ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ମେରିଂରୁ ଆସିଛୁ, ଜୟନ୍ତୀ ଗମାଙ୍ଗ, ଗୁଣପୁର।
କ'ଣ ଅନୁଭୂତି ଅଛି ମା?
ଆମର ଶବର ସମାଜରେ ଫଳ ସବୁ ବୋଲେ ଧରିକି ଆସିଛୁ। ଆମର ଠାକୁର ଜ୍ୱରରେ ଅଛି ବୋଲିକି ଶବର ସମାଜରେ ଆମର ବୋଲେ ସୌରା ଲୋକ ଯା ସମସ୍ତେ ଆସିଛୁ, ଠାକୁରକୁ ଦର୍ଶନ କରିବା ବୋଲିକି ଆସିଛୁ।
ପ୍ରଭୁଙ୍କୁ ଜ୍ୱର ହେଇଛି, ଯେତେବେଳେ ଭକ୍ତ ଶୁଣେ ପ୍ରଭୁଙ୍କୁ ଜ୍ୱର ହେଇଛି, କଷ୍ଟ ହୁଏନି ଭକ୍ତକୁ?
କଷ୍ଟ ଲାଗେ, ବେଶୀ ବେଶୀ କଷ୍ଟ ଲାଗେ। ଆମ ପାଇଁ ଆମର ପ୍ରଭୁ କଷ୍ଟରେ ଅଛନ୍ତି ବୋଲିକି ସେ ଆସିଲୁ।
ଦର୍ଶନ କଲେ? ପଟିଦିଅଙ୍କ ଦର୍ଶନ କଲେ କାଲି?
ହଁ, ଦର୍ଶନ କଲୁ, ଦର୍ଶନ କଲୁ, ବହୁତ ଆନନ୍ଦ ଲାଗିଲା। ଆଉ ଏମିତି ବଞ୍ଚିଥିଲେ ଆଉ ଏମିତି ଆସିଥିବୁ ଭଗବାନ, ଆଉ ପରକୁ ବଞ୍ଚିଥିଲେ ଆଉ ଆସିବୁ ଭଗବାନ ପାଖରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖ। ନମିତା ମାର ଭଜନ ସବୁବେଳେ ଶୁଣେ, ଦେଖେ ସକାଳ ସନ୍ଧ୍ୟା।
ନମିତା ମାଙ୍କର ଭଜନ ଶୁଣନ୍ତି। ଯୋଉ ଭଜନ ଜୟ ଜଗନ୍ନାଥ ଟିଭିରେ ଆପଣ ଶୁଣନ୍ତି ନମିତା ମାଙ୍କ ମୁଖରୁ, ସେଇ ପାରମ୍ପରିକ ଭଜନ ଜଣାଣ ଏ ପୁସ୍ତକରେ ରହିଛି ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ଗ୍ରାମ ହେଉଛି ମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ। ଯେ ମୋ ନାଁ ହେଉଛି ପାର୍ବତୀ ଶବର।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ଭଗବାନଙ୍କ ଉପରେ ମୁଁ ଅନୁଭୂତି ଅଛି ଯେ ସାର୍, ଏଇଟା ହେଉଛି ଫାଷ୍ଟ ଆସିଛୁ ଆମେ, ଫାଷ୍ଟ ଭଗବାନ ଆମକୁ ଡାକିଲା।
ଆଚ୍ଛା, ଏଇଟା ପ୍ରଥମ ଥର ଆସିଛନ୍ତି? ଆଗରୁ କେବେ ଆସିନାହାନ୍ତି?
ନାଇଁ, ଆସିଥିଲୁ ଯେ ଏମିତି କହିବା ଉଦ୍ଦେଶ୍ୟରେ ଆମେ ନଥିଲୁ, କହିନୁ ବି। ତାପରେ ଯେଉଁ ପ୍ରକାର ଆମର ଆଦିବାସୀ ଯେତିକି ଜିନିଷ କୁଶୁଳା, ଗାଙ୍ଗୁ, ଏ ଘାଣ୍ଟିଆ ସବୁ ନେଇକି ସବୁ ଫଳମୂଳ ଧରିକି ଆମେ ଆସିଛୁ ଏଇଟାରେ। ଏ ଭଗବାନଙ୍କ କୃପାରେ ଡାକିଛନ୍ତି ତ ବୋଲିକିରି ସାର୍, ହେଲା ସେତିକି ଆମର।
ଏଠିକି ଆସିକିରି କେମିତି ଲାଗୁଛି? ବଡ଼ଦାଣ୍ଡରେ ଛିଡ଼ା ହେଇକିରି କେମିତି ଆପଣଙ୍କୁ ଅନୁଭବ ହେଉଛି?
ଟିକେ ଆଉ ଟିକେ ଭଲ ଲାଗୁଛି ସାର୍, ଭଲ ଲାଗୁଛି। ଭଗବାନଙ୍କ କୃପାରେ ଯେତିକି ତ ଆମକୁ ଡାକୁଥିଲା ଏଠି ଭଗବାନ ମୋ ପାଦ ତଳେ ଆସ ବୋଲିକି, ଯଦି ସେ ଠାକୁରଙ୍କୁ ସେତିକି ଭଲ ଲାଗୁଛି ଟିକେ ଆମକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖିଛୁ, ଜୟ ଜଗନ୍ନାଥ ଟିଭି ଦେଖୁଛୁ।
ଜୟ ଜଗନ୍ନାଥ ଟିଭି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛୁ, ସକାଳ ସନ୍ଧ୍ୟା ଦେଖୁଛୁ ସେଇଟା ବି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ପଡ଼ୋଶୀରେ ଆସୁଛି, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସମର ସମାଜର ମାୟାବତୀ ଶବର।
କ'ଣ ଅନୁଭୂତି ଅଛି?
ଜଗନ୍ନାଥ ପ୍ରଭୁ ଦର୍ଶନ କରିବାକୁ ସବାର ସମାଜରେ ଡାକିଲେ, ସେଟା ପାଇଁ ଆସୁଛୁ। ଫଳ ମୂଳ ସବୁ ଧରିକିରି ଆସୁଛୁ। ଭଗବାନ ସମସ୍ତେ ମଙ୍ଗଳ କର ବୋଲିକିରି, ସବୁବେଳେ ଏମିତି ଭଗବାନ ପାଖରେ ଆସିବୁ ବୋଲିକି, ଆଶୀର୍ବାଦ ଦେଉ ବୋଲିକିରି ଆମେ ଆସୁଛୁ। ହେଲା, ଆସୁଛୁ।
ଏଠିକି ଆସିକିରି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଏଇଠି ଆସିକିରି। ଏବେ 5 ବର୍ଷ ଆସିଲୁ ଯେ ଏମିତି ଆସିଲୁ ନାହିଁ, ଆସିଲୁ ଆଉ ଦର୍ଶନ କରି ପଳେଇଲୁ, କେବେ କହିଲୁ ନାହିଁ। ଏବେ ଅନୁଭୂତି ଦେଇଛି ଭଗବାନ ଜଗନ୍ନାଥ, ଭଗବାନ ଅନୁଭୂତି ଦେଲା କହିବା ପାଇଁ ଏତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସାରଙ୍ଗ ଶବର, ଗ୍ରାମ ନୂଆଗାଁ, ଗୁଣପୁର ବ୍ଲକ, ରାୟଗଡ଼ା ଜିଲ୍ଲା। ଆମେ ଜଗନ୍ନାଥ ଇଏକୁ ସଂସ୍କୃତି ପରମ୍ପରା ଆଉ ଗୀତାକୁ ଆମେ ସବୁ ସମାଜ ଇଏରେ ମାସିକ ବୈଠକ କରୁଛୁ। ଆମ ଆଦିତ୍ୟ ବାହିନୀ ଆଉ ଧର୍ମ ଜାଗରଣ, ବନବାସ କଲ୍ୟାଣ ଆଶ୍ରମ ଆଉ ଶବର ସମାଜ କଲ୍ୟାଣ ଆଶ୍ରମ, ଶବର ସମାଜ, ଏମିତି ମାସକୁ ମାସ ଆମେ ବୈଠକ ହଉ। ଆମ ସଂସ୍କୃତି ପରମ୍ପରା ଇତିହାସରେ ଆମେ ଗୀତା ଭାଗବତ ଆମେ ପଢ଼ୁ। ମାସକୁ ଥରେ ଆମେ ବୈଠକ କରୁଛୁ। ଆମ ଆଦିତ୍ୟ ବାହିନୀର ମା ଇଏ ତିରୁପତି ମହାନ୍ତି ଆମେ ନିମନ୍ତ୍ରଣ କଲା ଯେ ଜଗନ୍ନାଥ ମହାପ୍ରଭୁ ଏ ଭିତରେ ଜ୍ୱର ହେଉଛି, ଆପଣଙ୍କର ଭକ୍ତ ବୋଲିକି ସ୍ୱପ୍ନ ଦେଇକି ଯେ ଆପଣଙ୍କର ଭୋଗ ଖାଇବାକୁ ଇଚ୍ଛା ବୋଲିକି କହୁଛି। ସେଥିପାଇଁ ବୋଲିକିରି ଆମେ ଯାହା ଶବର ସମାଜ ଯେତିକି ଲୋକ ଆସିଲୁ, ଭୋଗ ଫଳମୂଳ ଧରିକିରି କାଲି ସନ୍ଧ୍ୟାରେ ଇଏ କରିକିରି ଆସିଲୁ, ସ୍ୱାଗତ କରିକି ଆସିଲୁ, ଦର୍ଶନ କରିବାକୁ ଆସିଲୁ। ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କୁ କେତେ ଭଲ ପାଆନ୍ତି ଆପଣ?
ହଁ, ଭଲ ପାଆନ୍ତି। ସବୁବେଳେ ଜଗନ୍ନାଥ ବି ଟିଭିରେ ଦେଖେ ମୁଁ। ଭଜନ କୀର୍ତ୍ତନ କରିବାକୁ ସବୁବେଳେ ଇଚ୍ଛା। ଆମେ ତ ପାଇତାରୁ ଉଠିକିରି ଜଗନ୍ନାଥ ମହାପ୍ରଭୁ ତ ଇଏ କରିକିରି ଆକାକୁ ଯୋଉଟା ହେଲେ ମଧ୍ୟ ଆମେ କହୁଛୁ। ଜୟ ଜଗନ୍ନାଥ।
ଯେତେବେଳେ ତୁଣ୍ଡରୁ ମୁଖରୁ ଜଗନ୍ନାଥ ବୋଲି ଉଚ୍ଚାରିତ ହେଇଯାଏ, ମାନେ ଉଚ୍ଚାରଣ କରନ୍ତି, କେତେ ଆନନ୍ଦ ଲାଗେ?
ଆନନ୍ଦ ଲାଗେ। ଜଗନ୍ନାଥ ମହାପ୍ରଭୁ ତ ଆମର ପରମ୍ପରା, ସଂସ୍କୃତି ପରମ୍ପରାର ଅଛୁ ଆମେ। ସେଟା ନହେଲେ ଆଉ ଆସେ ତାଙ୍କର ଅଧୀନରେ ଆମେ ଅଛୁ। ଉଠୁ ଉଠୁ ମାତ୍ରେ ଆମେ ଜଗନ୍ନାଥକୁ ସ୍ମରଣ କରୁ, ତାପରେ ଯେଉଁ କାମ ହେଲା ଆରମ୍ଭ କରୁ।
ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ଦେଖନ୍ତୁ ଜଗନ୍ନାଥ କାଲି ଟିଭିରେ ତ କାଲି ଭଜନ ଆଉ ଜଗନ୍ନାଥ ଟିଭି ବହୁତ ଆମେ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହ।
ନାମ ନରସିଂହ ଶବର, ଗୁଣପୁର ବ୍ଲକରୁ ଆସୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆମେ ଏଇଠି ଆଉ ବଡ଼ଦାଣ୍ଡରେ ଅଛୁ ଆଉ ପ୍ରଭୁଙ୍କୁ ଦର୍ଶନ କରିଛୁ। ଆଉ ପ୍ରଭୁଙ୍କୁ ଜ୍ୱର ହେଇଛି, ତେଣୁକରି ଆମେ ତା ଲାଗି ଆମେ ଦେଖିବାକୁ ଆସିଛୁ। ଆମେ ଦର୍ଶନ କଲୁ ଆଉ ସବୁ ଭଗବାନଙ୍କ ପାଇଁ କିଛି ଆଉ ସପୁରୀ ଆଉ ପଣସ, ଆମ୍ବ ଆଉ କୁସୁମ ଏମିତି ଭଗବାନଙ୍କୁ ତାଙ୍କୁ ଫଳମୂଳ ଧରିକି ଆସୁ।
ସେ ଫଳମୂଳ ଜଡ଼ିବୁଟି ଧରିକିରି ଆସିଲା ବେଳେ ମନ ଭିତରଟା କେମିତି ଆପଣଙ୍କୁ ଅନୁଭବ ହେଉଥିଲା? ଭିତରେ କ'ଣ ଭାବୁଥିଲେ, ଚିନ୍ତା କ'ଣ ଆପଣ କରୁଥିଲେ?
ପ୍ରଭୁ ତ ସେଇଠି ଜ୍ୱର ହେଇଛନ୍ତି, ସେ ଆଉ ଆମେ କ'ଣ କହିବୁ? ତାକୁ ପ୍ରାର୍ଥନା କରିଲୁ ଆଉ ତମ ଲାଗି ଏଇ ଫଳଟା ଆଉ ଗ୍ରହଣ କରନ୍ତୁ ବୋଲିକି ଆମେ ତାକୁ ସବୁ ସମର୍ପଣ କରିକି ଆସିଛୁ।
ଯେତେବେଳେ ନୀଳମାଧବ ଏ କ୍ଷେତ୍ରରେ ଥିଲେ, ଏବେ ବି ଅଛନ୍ତି ମହାପ୍ରଭୁ, କିନ୍ତୁ ଗୁପ୍ତ ଇଏରେ ଅଛନ୍ତି। ନୀଳମାଧବଙ୍କର ପୂଜା କରୁଥିଲେ ଶବର ରାଜା ବିଶ୍ୱାବସୁ ଏବଂ ସେ ମଧ୍ୟ ଏ ନୀଳକନ୍ଦରରୁ, ଏ ଅରଣ୍ୟରୁ ଯାହା ତାଙ୍କୁ ମିଳୁଥିଲା ଫଳମୂଳ ସବୁ ନେଇକରି ପ୍ରଭୁଙ୍କ ଆଗରେ ରଖିଦେଉଥିଲେ ଆଉ କହୁଥିଲେ, ପ୍ରଭୁ ପୂଜା ମନ୍ତ୍ର ଜାଣିନି ମୁଁ, ଜାତିରେ ଶବର, ଖାଇଲେ ଖାଅ ଠାକୁର, ନ ଖାଇଲେ ମୋର। ଏଇ ଯେଉଁ ଭାବ ମହାପ୍ରଭୁ ସ୍ୱୀକାର କରୁଥିଲେ। ପ୍ରଭୁ ହେଉଛନ୍ତି ଭାବଗ୍ରାହୀ। ସେଇ ଭାବରେ ଆପଣ ଫଳମୂଳ ଆଣିକିରି ଆସିଲେ। ଯେତେବେଳେ ପହଞ୍ଚିଗଲେ, ନୀଳଚକ୍ର ପତିତ ପାବନ ବାନା ଶ୍ରୀମନ୍ଦିର ବଡ଼ଦେଉଳ ଦେଖାଗଲା, କେମିତି ଆପଣଙ୍କୁ ଅନୁଭବ ହେଲା?
ହେ ପ୍ରଭୁଙ୍କୁ ଯେତେବେଳେ ଏ ମନ୍ଦିରଟା ଦେଖାଗଲା, ଏ ଦେହ ସାରା ପୁରା ରୋମ ଟାଙ୍କୁରି ଉଠିଗଲା। ପ୍ରଭୁ ସେଇ ଜଗନ୍ନାଥଙ୍କୁ ମୁଁ କୋଟି କୋଟି ପ୍ରଣାମ କରିବି। ଏମିତି ଆମକୁ ସବୁ ବର୍ଷ ଆମକୁ ଆସିବା ପାଇଁ ଆମକୁ ଅନୁମତି ମିଳିଥାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତୁ ସାର୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଗୀତାଞ୍ଜଳି ପାଣିଗ୍ରାହୀ। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁରରୁ ଆସିଛି ଆଜ୍ଞା। ଅନୁଭୂତି ତ ବହୁତ ଅଛି।
କିନ୍ତୁ ମୁଁ କେତେ ଦିନ ହେଲା ଆସିବି ଆସିବି ବୋଲି ଭାବୁଥିଲି, କିନ୍ତୁ ଏ ଅଣସର ଦର୍ଶନ ମୁଁ କେବେ କରିନଥିଲି। ଏହା ପ୍ରଥମ କରିକି କରିଛି, ବହୁତ ଖୁସି ଲାଗୁଛି। ଆଉ କାଲି ବି ଯେଉଁ ସେମାନେ ଆସିଥିଲେ ଜଡ଼ିବୁଟି ଧରିକି, ସେୟା ଦେଖି ମୁଁ ବହୁତ ଆନନ୍ଦ ହେଲି। ତାପରେ ଭଗବାନ ଜଗନ୍ନାଥ ସବୁ କିଛି ମୋତେ ଦେଇଛନ୍ତି, ଖୁସି ଆନନ୍ଦ ସବୁ କିଛି ଅଳି ନ କରୁନୁ ସେ ଦେଇଛନ୍ତି ସତ, କିନ୍ତୁ ଗୋଟିଏ ଅଳି ରହିଯାଇଛି। ଭଗବାନଙ୍କୁ ମୁଁ ଅଳି କରୁଛି, ସେ ମୋତେ ପୁରା ଦେ ଦେ ବୋଲି ଆଶା କରୁଛି। ଆଉ ଜଗନ୍ନାଥଙ୍କର ତ ଅନେକ ଲୀଳା, ସେ ଆମକୁ ସବୁ କିଛି ଦେଇଛନ୍ତି, ଧନ ମନ ସମ୍ମାନ ସବୁ ଦେଇଛନ୍ତି। ପିଲାମାନଙ୍କର ବି ଖୁବ୍ ଖୁସିରେ ଅଛନ୍ତି। ତେଣୁ ମୁଁ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଜଣାଉଛି। କେବେ ମୁଁ ଆସିନଥିଲି ଅଣସର ପକ୍ଷରେ ଦେଖିବା ପାଇଁ, କିନ୍ତୁ ଏ ଅଣସର ଦର୍ଶନ ଭଗବାନଙ୍କର ଲୀଳା, ତାଙ୍କର ଜଗନ୍ନାଥ ମୋତେ ଡାକି ଆଣିଲେ ଏଇଠିକୁ ଦେଖିବା ପାଇଁ। ତେଣୁ ମୁଁ ବହୁତ ଖୁସି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁଦିନ ପ୍ରାୟ ସବୁ ଦେଖେ ଜଗନ୍ନାଥଙ୍କର, ଜୟ ଜଗନ୍ନାଥ ଟିଭିର ସବୁ କିଛି ଦେଖିଛି ମୁଁ।
ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ?
ହଁ, ଭକ୍ତଙ୍କ ଅନୁଭୂତି ତ ମୁଁ ଡେଲି ପ୍ରତିଦିନ ଦେଖେ ଆଜ୍ଞା। ତେଣୁକରି ମୁଁ ବହୁତ ଖୁସି। ଆଉ ଏଥିରେ ଆଜି ମୁଁ କହିବି ବୋଲି ବି ମୁଁ ଭାବିନଥିଲି, ଭଗବାନ ମୋତେ ଏଇଠିକି ଅଣେଇଦେଲେ, ସେତେକ ମୁଁ ବହୁତ ଖୁସି, ବହୁତ ଆନନ୍ଦ ମୁଁ ଅନୁଭବ କରୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ଶ୍ୟାମ ଶବର, ଗ୍ରାମ ଅମ୍ବାବାଡ଼ି, ବ୍ଲକ ଗୁଣପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଆମେ ଶବର ସମାଜ କଲ୍ୟାଣ ସମିତି ତରଫରୁ କାଲି ଟ୍ରେନରେ ଆସିଥିଲୁ ଶହ ଶହ ଲୋକ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭଗବାନଙ୍କୁ ଆମ ଏଠିକି ଟାଣି ଆଣିଛନ୍ତି। ଦିନେ ବି ଆମେ ଏ ବଡ଼ ଦାଣ୍ଡରେ ଏମିତି ଠିଆ ହେଇକି ଆମେ ବସି ପାରୁନଥିଲୁ, କିନ୍ତୁ ଆମର ଶବର ସମାଜ କଲ୍ୟାଣ ସମିତି ଦ୍ୱାରା ଏବଂ ଭଗବାନଙ୍କ କୃପାରୁ ଆମ ଏଠି ଇଏ ଭାବିଛୁ ଯେ ବହୁତ ଆନନ୍ଦ ଲାଗୁଛି ଏ ବଡ଼ଦାଣ୍ଡରେ ଠିଆ ହେଇକିରି ବସିବା। କାଲି ଦର୍ଶନ ତ କରିପାରୁନୁ, କିନ୍ତୁ ଆମର ଯେଉଁ ଖୁସି ଆନନ୍ଦ ଲାଗୁଛି, କେବେ ବି ଏଠୁ ଯିବା ପାଇଁ ବି ଆମକୁ ଇଏ ଲାଗୁନି। ଆମର ପରମ୍ପରା ହେଉଛି ଜଗନ୍ନାଥ ଠାକୁର, ଆମର ଶବର, ଆମର ଇଷ୍ଟ ଦେବତା ହେଉଛି ଜଗନ୍ନାଥ ପ୍ରଭୁ ମହାପ୍ରଭୁ। ଦିନେ ଯିବି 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 ବୋଲି ଭାବୁଥିଲୁ ସିନା, ଆଜି କେମିତି ପ୍ରଭୁ ଆମକୁ ଟାଣି ଆଣିଛନ୍ତି, କିନ୍ତୁ ତାର ଆଶୀର୍ବାଦରେ ଆମେ ଆଜି ଏଠି ବଡ଼ଦାଣ୍ଡରେ ଠିଆ ହେଇଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ଆଦିତ୍ୟ ପ୍ରସାଦ ଦାସ। ମୁଁ ବୀର ଜଗନ୍ନାଥପୁର ଶାସନ ପୁରୁଷୋତ୍ତମପୁର ମୁଁ ଆସିଛି, ବ୍ରହ୍ମପୁରରୁ। ଆଉ
କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କ ସହିତ ମୋର ଅନୁଭୂତି ବହୁତ ଅଛି, ଯେତିକି କହିଲେ ବି ସରିପାରିବନି। ସିଏ ହେଉଛନ୍ତି ଗୋଟେ ଭାବର ଠାକୁର। ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ, ସେ ସବୁବେଳେ ମୋ ସହିତ ଖେଳନ୍ତି, ମୋତେ କେବେ ବି ଡାଇରେକ୍ଟ ଦର୍ଶନ ଦିଅନ୍ତି ନାହିଁ। ଯେତେବେଳେ ମୁଁ ତାଙ୍କୁ କହେ, ବହୁତ କାନ୍ଦେ, ସେତେବେଳେ ମୋତେ ଯେତେବେଳେ ଦର୍ଶନ ଦିଅନ୍ତି, ମୁଁ ସମସ୍ତ ଦର୍ଶନକୁ ଯେତିକି ବୁଢ଼ା ବୁଢ଼ୀ ଯେତିକି ଅଛନ୍ତି, ମୁଁ ମୋ କାନ୍ଧରେ ବସି ଦର୍ଶନ ଦିଏ ତାଙ୍କ ସେବ ଯେତେ ଦର୍ଶନ କରେ। ସେତେବେଳେ ଯାଇ ମୋତେ ସାଣ ମେଲାରେ ସେ ଦର୍ଶନ ଦିଅନ୍ତି। ମୁଁ ଏମିତି ଦର୍ଶନ କରିଛି ଯେମିତି ଫାଷ୍ଟରୁ ସମସ୍ତେ ଯିବେ ପେଲା ଠେଲା ଭିତରେ ସମସ୍ତଙ୍କୁ ପେଲା ହେଉଥିବ, ବଟ୍ ମୋତେ କିଏ ପେଲିକିରି କେବେ କାଢ଼ିନି। ଜଗନ୍ନାଥଙ୍କ ସହିତ ମୋ ଭାବ ଅତି ଅପୂର୍ଣ୍ଣ। ଏବଂ ଗୋଟେ ଥର ମୁଁ ଯେତେବେଳେ ସୁନାବେଶକୁ ଆସିଥିଲି, ମୋ ଜଙ୍ଘ ବହୁତ ଛିଡ଼ି ଯାଇଥିଲା ଚାଲି ଚାଲିକିରି, ବହୁତ ଲମ୍ବା ଲାଇନ୍ ଥିଲା। ଯେତେବେଳେ ମୁଁ କହିଲି ପ୍ରଭୁ ଆଉ ଚାଲିପାରିବି ନାହିଁ, ସେତେବେଳେ ମୋତେ ଜଗନ୍ନାଥ ଗୋଟେ ପୋଲିସ ଭାଇ ଆସିଥିଲେ ଜଗନ୍ନାଥଙ୍କ ଭେଷରେ, ଆଉ ମୋତେ ଆଣିକି ଗୋଟେ ମଝିରେ ପୂରେଇକିରି ପାଖରେ ନେଇ ଦର୍ଶନ କରିଥିଲେ। ସେଇଦିନ ମୁଁ ବହୁତ ବହୁତ କାନ୍ଦି କାନ୍ଦି ତାଙ୍କୁ ଦର୍ଶନ କରିଥିଲି, ବହୁତ ଭାବ ବିହ୍ୱଳ ହୋଇଯାଇଥିଲି। ଏବଂ ଜଗନ୍ନାଥଙ୍କ ସହିତ ଆଉ କେତେ କହିବି, ଏହିପରି ତ ବହୁତ କିଛି ଅଛି ମୋର, ସେଇଥିପାଇଁ ଏତିକି ହିଁ କହୁଛି।
ଅଣସର ସମୟରେ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନାଇଁ, ମୋର ଯେତେବେଳେ ଇଚ୍ଛା ହୁଏ ମୋତେ, ମୁଁ କେବେ ନିଜେ ଆସେନି, ମୋତେ ସବୁବେଳେ ଜଗନ୍ନାଥ ହିଁ ଡାକନ୍ତି। ହଠାତ୍ ଗୋଟେ କିଛି ଗୋଟେ ରିଜନ୍ ହେଇଯିବ, କିଏ ଗୋଟେ ମୋତେ ଡାକିବ, ମୁଁ ପଳେଇ ଆସେ। ମୁଁ କେବେ ଚାହିଁବି ହେଲେ ମୁଁ ଆସିପାରିବିନି, ମୋତେ ତାଙ୍କେ ହିଁ ଡାକନ୍ତି, ଆସେ ମୋ ଦର୍ଶନ କରିକି ଯିବୁ।
ସତ କଥା ଟିକେ କହିଲେ ଆପଣ, କହିଲେ ମୁଁ କେତେବେଳେ ନିଜେ ଆସେନି, ଜଗନ୍ନାଥ ହିଁ ମୋତେ ଏଠିକି ଆଣନ୍ତି। ପ୍ରକୃତରେ ମହାପ୍ରଭୁ ହିଁ ସମସ୍ତଙ୍କୁ ଏଠିକି ଆଣନ୍ତି, କେହି ଏଠିକି
ମୁଁ ସୀମାଞ୍ଚଳ ଯାଇଥିଲି, ବହୁତ ବହୁତ ମନ୍ଦିର ଗଲିଣି, ମୋତେ କେବେ ମନରୁ ଶାନ୍ତି ଲାଗିନି। ମୁଁ ଯେବେ ଜଗନ୍ନାଥଙ୍କ ପାଖକୁ ଆସେ, ମୋ ଭିତର ମନରୁ ହିଁ ଶାନ୍ତି ଲାଗିଥାଏ ଏବଂ ମୋତେ ବହୁତ ଖୁସି ଲାଗିଥାଏ। ଏବଂ ମୁଁ ଲକ୍ଷ୍ମୀଙ୍କ ପାଖକୁ ଯାଇ ସବୁବେଳେ ମୁଁ ସମସ୍ତେ ମାଗନ୍ତି, ମୁଁ କିଛି ମାଗେନି, ମା ମୋତେ କାହିଁକି ଏପରି ଗୋଟେ ଦରଭଙ୍ଗା କଲ, କିଛି ଚାକିରି ଦେଇନ ବାକିରି ଦେଇନ, କାହିଁକି ମୋତେ ଏମିତି କରିଛ? ସବୁବେଳେ ମୁଁ କାନ୍ଦି କାନ୍ଦି କୁହେ ଜଗନ୍ନାଥଙ୍କୁ, ଲକ୍ଷ୍ମୀଙ୍କୁ, ସବୁବେଳେ ମୁଁ ସେ ଫାଷ୍ଟ ସେମାନଙ୍କୁ ହିଁ ଡାକେ।
ଏପରି ହିଁ ମୋର ଥାଏ ସବୁକିଛି ଅନୁଭୂତି ଜଗନ୍ନାଥଙ୍କ ସହିତ। ବହୁତ ମୁଁ ଆରଥର ଆସିଥିଲି ଖୋଜି ଖୋଜି ବହୁତ ଖୋଜିଲି। ମୁଁ ଯେବେ ନେକ୍ସଟ ଟାଇମ୍ ଆସିଥିଲି, ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ମୋର ବହୁତ ସାଙ୍ଗମାନେ କହି ଯାଇଛନ୍ତି, ମୁଁ ଖୋଜିଥିଲି, ମୋତେ ମିଳିନଥିଲା। ଯେତେବେଳେ ଏବେକା ମୁଁ ଆସିଲି, ଦେଖିଲି ଜୟ ଜଗନ୍ନାଥ ଟିଭି, ମୋତେ ଡାଇରେକ୍ଟ, ବହୁତ ପଛରେ ଥିଲି, ମୋତେ ଡାଇରେକ୍ଟ ଆଣି ମୋତେ ଜଗା ଦର୍ଶନ କରି କହିବା ପାଇଁ କହିଦେଲା ଅନୁଭୂତି ମୋର। ବହୁତ ଖୁସି ଲାଗିଲା ଜୟ ଜଗନ୍ନାଥ ଟିଭିକୁ ମୋତେ ଏଇ ଚାନ୍ସ ଦେଇଥିବାରୁ ଏଇଠି। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଅନୁଭୂତି କହିଲେ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମୁଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛି। ବହୁତ ମୋତେ ଦେଖିଲେ ସମସ୍ତଙ୍କର ଅନୁଭୂତି କହିଲେ ଖୁସି ଲାଗେ, ସେଥିପାଇଁ ମୁଁ ବି ସବୁବେଳେ ଦେଖେ। ମୁଁ ଭାବୁଥିଲି କେବେ ମୋ ଭିଡ଼ିଓଟା ଆସିବ, ମୁଁ ହେଲେ ଦେଖିବି।
ଅନୁଭୂତି ଦେଖନ୍ତି ସବୁବେଳେ?
ସବୁବେଳେ ମୁଁ ଦେଖେ ସମସ୍ତଙ୍କର। ଲୋକମାନେ ତାଙ୍କର ଭାବ ବିହ୍ୱଳ ହେଇ କାନ୍ଦି କାନ୍ଦି ଯେଉଁ କୁହନ୍ତି, ମୋତେ ବହୁତ ଖୁସି ଲାଗେ ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଅଛି କାନ୍ତ ଶବର, ଗ୍ରାମ ପଡ଼ସିଂ ଆଉ ବ୍ଲକ ଗୁଣପୁର, ରାୟଗଡ଼ା ଜିଲ୍ଲାଠାରୁ ଆମେ ଆସିଛୁ ଶବର ସମାଜ ତରଫରୁ। କାହିଁକିନା ଆମେ ଯେଉଁ ଭଗବାନ ଜ୍ୱରରେ ପଡ଼ିଛନ୍ତି, ତେଣୁକରି ଆମର ଶବର ସମାଜ ତରଫରୁ ଗୋଟିଏ ପ୍ରୋଗ୍ରାମଟି ରହିଛି ଯେ ଭଗବାନଙ୍କ ପାଇଁ କିଛି ଆମେ ଆଉ ଭଗବାନଙ୍କର ପାଇଁ ଆଉ ଫଳମୂଳ ଆଉ ସେମାନଙ୍କ ପାଇଁ କିଛି ମେଡ଼ିସିନ ପତ୍ର ଧରିକି ଯିବା। ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକତ୍ରିତ ହେଇ ଆଉ ତିନୋଟି ଜିଲ୍ଲାରୁ ପାଖାପାଖି 1200 1300 ଲୋକ ଆମେ ଆସିଛୁ କାଲି। ଆଉ ସମସ୍ତେ ବହୁତ ଖୁସି ଯେ ଭଗବାନ ଆମର ଯେଉଁ ପାହାଡ଼ ପର୍ବତରେ ଯେଉଁ ଗୁମ୍ଫାରେ ଆମର ବିଶ୍ୱାସ ବସୁ ପୂଜା କରୁଥିଲେ, ସେଇ ବିଶ୍ୱାସ ବସୁଙ୍କର ବଂଶଧର ଆମେ ପୁରୀରେ ଆସି ପହଞ୍ଚିଛୁ ତାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଦର୍ଶନ କରି ଆମେ ବହୁତ ଖୁସି ଯେ ଆଖିରୁ ଲୁହ ବହି ଯାଉଥାଏ କାଲି, ଆଉ ଇଆଡ଼େ ବାଜା ବାଜୁଥାଏ, ଆଖିରୁ ଲୁହ ଝରୁଥାଏ। ଭଗବାନ ଆମେ କେମିତି ଦର୍ଶନ ହେବ, ତାଙ୍କର ଦର୍ଶନ ପାଇଁ ଆମେ କେମିତି ନିଜେ ଗୋଟେ ନିଜର ଆନନ୍ଦ ଉଲ୍ଲାସକୁ ତାଙ୍କୁ ପ୍ରକାଶ କରିବୁ, ସେଇ ମାଧ୍ୟମରେ ଦେଇ ଆମେ ଆସିଥିଲୁ କାଲି।
ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯାଇ ପଟିଦିଅଙ୍କୁ ଦର୍ଶନ କଲେଣି?
କାଲି ଆମେ ଦର୍ଶନ ତ ହେଇପାରିଲା ନାହିଁ, କେବଳ ଆଉ ମନ୍ଦିରଟି ବୁଲି ଆଉ ଅନ୍ୟାନ୍ୟ ଭଗବାନଙ୍କୁ ଆଉ ଦେବତାମାନଙ୍କୁ ଆମେ ଦର୍ଶନ କଲୁ। କିନ୍ତୁ ହଁ, ଯାଇଥିଲୁ, କିନ୍ତୁ କାଲି ବନ୍ଦ ହେଇଯାଇଥିଲା ଆମେ ପହଞ୍ଚିଲା ସମୟରେ, ତେଣୁକରି ଭଗବାନଙ୍କର ଦର୍ଶନ ହେଇପାରିଲା ନାହିଁ।
ମନ୍ଦିର ଭିତରକୁ ଯାଇଛନ୍ତି କାଲି? ଅନବସର ଚାଲିଛି ଯେହେତୁ ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ପାଇଁ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୋର ତ ଟିଭି ନାହିଁ, କେବଳ ଆଉ ମୋବାଇଲ ଦ୍ୱାରା କିଛି କିଛି।
ଫୋନରେ ଦେଖନ୍ତି ଜୟ ଜଗନ୍ନାଥ?
ହଁ ସାର୍, ଫୋନରେ ଦେଖୁଥାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋର ନାଁ ହେଉଛି ଘନ ବେହେରା, ଜୋକବନ୍ଧ ଗ୍ରାମ, ଆଉ ଆମର ପଞ୍ଚାୟତ ହେଉଛି ଗୋଛାବାଡ଼ି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ମୋର କିଛି ଅନୁଭୂତି ନଥିଲା। ଏ ପ୍ରଭୁଙ୍କ ଅନୁଭୂତି ହେବାରୁ ତାଙ୍କେ ଟାଣି ଆଣୁଛନ୍ତି। ଆଉ ତାଙ୍କ କଥା କହିଲେ ପ୍ରଭୁଙ୍କର ଜଗତର ନାଥ ଜଗନ୍ନାଥ, ତାଙ୍କୁ କ'ଣ କହିବା? ଏ ମନ ନାହିଁ କରୁଥିଲେ ମଧ୍ୟ ସେ ପ୍ରଭୁ ଟାଣି ନେଇ ଆସୁଛନ୍ତି। ଆଉ ଥରେ ଆସିକିରି ପ୍ରଭୁଙ୍କ ଜାଗାରେ ବାପାଙ୍କ ଶ୍ରାଦ୍ଧ ଦେଇ ଯାଇଥିଲୁ। 2-3 ବର୍ଷ ହେଇଗଲା ପରେ ଆଉ ଥରେ ସେ ପ୍ରଭୁ ଟାଣି ଆଣିଲେ ଏବେ। କିନ୍ତୁ ଜୟ ଜଗନ୍ନାଥଙ୍କର ଯେଉଁ ପ୍ରକାର ଥିଲା ଏ ଜାଗା ବାଡ଼ି ସବୁ ଯେଉଁ ନିଘଞ୍ଚ ଜଙ୍ଗଲ ଭଳିଆ, ଏବେ ଯେଉଁ ପ୍ରକାର ଭଗବାନଙ୍କର ଜାଗା ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଭକ୍ତଙ୍କ ଅନୁଭୂତି?
ଆଜ୍ଞା, ମୁଁ ଦେଖୁଛି ନା, ଆମର ନାହିଁ ଆଜ୍ଞା ଟିଭି ଏମିତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଲଡୁ ଶବର ଆଜ୍ଞା, ଲଡୁ ଶବର। ଆମ ସଚଙ୍ଗ ହେବା ପାଇଁ ବୋଲିକି ଏ ପୃଥିବୀ ଆମ ଜଗତର ନାଥ ଜଗତ ସବୁବେଳେ ଦେଖୁଛୁ। ଆଉ ଏକରେ ଆମର ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଏମିତି ହେଇକି ଆମେ ଆସିଛୁ।
ହେଲେ ସମସ୍ତେ ଶ୍ରଦ୍ଧା ପାଇଁ ବୋଲିକି ଜଗନ୍ନାଥ ସବୁବେଳେ ଦେଖିବା ପାଇଁ ବୋଲିକି ସବୁବେଳେ ସକାଳ ପାଇଲେ ଉଠିଲେ ଜଗନ୍ନାଥଙ୍କୁ ସମସ୍ତେ ସବୁବେଳେ ଜୁହାର କରୁଛୁ, ସୁବାର ମୁଣ୍ଡିଆ ମାରୁଛୁ। ଜଗତର ନାଥ ଜଗତର ଆମେ ରହୁଛୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି, ଜଗନ୍ନାଥ ସବୁବେଳେ ସକାଳ ପାଇଲେ ଦର୍ଶନ କରୁଛୁ ଆଜ୍ଞା। ଆଉ ଦର୍ଶନ ଇଏରେ ଇଏ ଜାତ କରୁଛୁ ଭଗବାନଙ୍କୁ ହେଲା। ସେମିତି ହେଇକି ଜଗନ୍ନାଥଙ୍କୁ ସବୁବେଳେ ପାଇଁ ବୋଲିକି ଆମେ ସବୁବେଳେ ସେବା କରୁଛୁ।
ଆଜି ଆସିଛନ୍ତି ମହାପ୍ରଭୁଙ୍କର କ୍ଷେତ୍ରକୁ, କେମିତି ଅନୁଭବ ହେଉଛି ଆପଣଙ୍କୁ?
ଅନୁଭୂତି ପାଇଁ ବୋଲିକି ଜଗନ୍ନାଥଙ୍କୁ ଆସୁଛୁ ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି ଆପଣ?
ଭଲ ପାଆନ୍ତୁ ଆଜ୍ଞା। ସକାଳ ପାଇଲେ ସବୁବେଳେ ଦର୍ଶନ କରୁଛୁ ଜଗନ୍ନାଥଙ୍କୁ, ସବୁବେଳେ ସେବା କରୁଛୁ। ଆମର ଆଖିରୁ ପାଣି ମିଶାର ଲୋହିଲେ ମିଶାର ଆମେ ଯାଇକି ମୁଣ୍ଡିଆ ମାରୁଛୁ ସବୁବେଳେ। ଆମର ଘର ପୂଜା ନାଜା ସବୁ କରୁଛୁ ଯେମିତି ଆଜ୍ଞା।
କେବେ କେବେ ଅନୁଭବ କରିଛନ୍ତି ଯେ ମହାପ୍ରଭୁ ମୋ ସହିତ ସବୁବେଳେ ଅଛନ୍ତି?
ସବୁବେଳେ ଅଛନ୍ତି ଆଜ୍ଞା। ସବୁବେଳେ ଜଗନ୍ନାଥଙ୍କୁ ସେବା କରୁଛୁ। ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ବୈରାଗ ଶବର, ଗୁଣପୁର, ଜିଲ୍ଲା ରାୟଗଡ଼ା।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଅନୁଭୂତି ଆମ ଏଠି ଆସିବାର, ଭଗବାନଙ୍କ ପାଖକୁ ଆସିବାର ଆଜ୍ଞା, ଏଇ ଶବର ସମାଜ ଥ୍ରୋରୁ ମୁଁ ଗୋବର୍ଦ୍ଧନ ପୀଠ ପ୍ରାୟ 4 ଥର 50, 60, 70 ଏମିତି ଲୋକ ଆଣିକିରି ଆମେ ଦର୍ଶନ କରାଉଛୁ ଏ ଶବର ସମାଜ କଲ୍ୟାଣ ତରଫରୁ। ଏମିତି ଦର୍ଶନ କରିକିରି ଏଇ ପ୍ରତ୍ୟେକ ରବିବାରକୁ ଆମ ଭଗବାନଙ୍କୁ ଦର୍ଶନ କରୁ, ମେଳା କରୁଛୁ। ରବିବାର ରବିବାର ପ୍ରତ୍ୟେକ ସତ୍ସଙ୍ଗ କରୁଛୁ, ସତ୍ସଙ୍ଗ ଭାଗବତ ଏମିତି କଥା ଇଏ କରିକିରି ଆମ କାମ ଦାମ ଛାଡ଼ିକିରି ପ୍ରାୟ ଏବେ 30 ବର୍ଷ ହେଉଛି ଏଇ ସଂଗଠନ କରି କରି। ତେଣୁକରି ଭଗବାନ ବହୁତ ଆମେ ପୂଜା କରୁଛୁ ପ୍ରତ୍ୟେକ ରବିବାର। ଗାଁ ଘର ତ ଛାଡ଼, କେତେ ସବୁବେଳେ ପୂଜା କରୁଛୁ। ପ୍ରତ୍ୟେକ ରବିବାର ଆମେ ସତ୍ସଙ୍ଗ କରିକି ଭଗବାନଙ୍କ ଦର୍ଶନ କରି, ଭଗବାନଙ୍କ ପ୍ରାର୍ଥନା କରି ଆମେ ଏମିତି ପ୍ରାୟ 30 ବର୍ଷ ହେଲା ଏମିତି ଚଲାଉଛୁ ଶବର ସମାଜ କଲ୍ୟାଣ ଶବର। ଏତିକି ମୁଁ କହି ମୋର କର୍ତ୍ତବ୍ୟ ବନ୍ଦ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଟିଭି ଦେଖନ୍ତି ଆଜ୍ଞା। ଭକ୍ତଙ୍କ ଅନୁଭୂତି ଇଏ ଯେଉଁ ଆମର କିଏ କହୁଛନ୍ତି ଆମ ଟିଭିରେ ବେଶୀ ସେଲ୍ରେ ଆମେ ବହୁତ ତାଙ୍କ ପ୍ରବଚନ ଆମେ ଦେଖିଛୁ। ମରିଗଲା ସେ ବାବା, ସେ ଆମକୁ ବହୁତ ଆମକୁ ଜ୍ଞାନ ଦେଉଛି ସେ ଭିତରୁ। ଏଥିରେ ମୁଁ ଯିବି, ଏଥିରେ ମୁଁ ଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆସନ୍ତୁ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ।
ବେହେରା, ଚମ୍ପା ବେହେରା। ଆମର ହେଉଛି, ଆମେ ଆସିଛୁ ପଞ୍ଚାୟତ ଆମର ହେଉଛି ଗୋଛାବାଡ଼ି, ସିଂହାସନୀ ମାଳ। ଆମର ଝିଅ ମଲା, ଆସିଥିଲି 3-4 ବର୍ଷ ତଳେ। ଆଉ ମନ ଡାକୁନଥାନ୍ତି, ଏବେ ଜଗନ୍ନାଥ ମା ଡାକିଲେ ଆସିଲୁ। କ'ଣ କହିବି?
ପ୍ରଭୁଙ୍କର ଅନବସର ଲୀଳା ଚାଲିଛି, ଦର୍ଶନ ଦଉନାହାନ୍ତି ମହାପ୍ରଭୁ। ଆସିଲେ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ମନ୍ଦିର ଭିତରକୁ ଯାଇ ପଟିଦିଅଙ୍କୁ ଦର୍ଶନ କରିଛନ୍ତି?
ମନ୍ଦିରକୁ ଯାଇନୁ ଆଜ୍ଞା, ଆମେ ଯିବୁ ଏବେ। ଆଉ ଏବେ ଆସିଲୁ। ଜୟ ଜଗନ୍ନାଥ।
ବଡ଼ଦାଣ୍ଡରେ ଛିଡ଼ା ହେଲେ କେମିତି ଲାଗୁଛି ମା ଆପଣଙ୍କୁ?
ଭଲ ଲାଗୁଛି ଆଜ୍ଞା, ବଡ଼ ଦାଣ୍ଡ ଭଲ ଲାଗୁଛି ଆମକୁ, ଶ୍ରଦ୍ଧା ଲାଗିଲା। ଏବେ ଦୁଃଖ ବିଷୟରେ ଥିଲୁ, ଏବେ ଆସିଲୁ। ହଁ, ଦୁଃଖ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
जितेंद्र कुमार, लखनऊ से आए हैं।
लखनऊ से आए हैं। लखनऊ से जगन्नाथपुरी की यात्रा ये कैसे रहा?
बहुत अच्छा रहा है। यहाँ वहाँ से लखनऊ से आने में यहाँ तक बड़े आराम से आए हैं। यहाँ दर्शन करने आए भगवान जगन्नाथ के, बहुत अच्छा लग रहा है।
अभी तो जगन्नाथ जी का दर्शन नहीं हो रहा है क्योंकि महाप्रभु अब अभी एकांतवास में हैं। स्नान पूर्णिमा के दिन 108 कलशों के पवित्र जल से अत्यधिक स्नान करने के कारण से महाप्रभु अभी बीमार, अस्वस्थ मतलब होकर के एकांतवास कर रहे हैं।
अभी जो है महाप्रभु का स्वरूप या विरूप का दर्शन नहीं हो रहा है, अभी पट्ट ब्रह्म पट्टी का दर्शन हो रहा है। तो जगन्नाथपुरी कैसे लग रहा है?
बहुत अच्छा लग रहा है मुझे। मैं पहले भी बहुत बार आ चुके हैं हम लोग, अभी तो इधर आए हैं, दर्शन करेंगे, देख के चले जाएंगे, फिर रथ यात्रा में आएंगे।
जब आप जगन्नाथपुरी आते हैं तो आपको क्या अनुभव होता है?
ये बहुत अच्छा लगता है। यहाँ पर हम लोग काम करते हैं ना भुवनेश्वर में, तो इसीलिए अधिकतर आना जाना इधर ही रहता है। बहुत अच्छा लगता है, बहुत अच्छा यहाँ पे लगता है। इधर
बहुत अच्छा लगता है। कैसे हैं हमारे जगन्नाथ?
बहुत अच्छे।
बहुत अच्छा है। अच्छा, जगन्नाथ जी का आप तो भुवनेश्वर में रहते हैं तो जाना आना रहता ही होगा आपका। जगन्नाथ जी का महाप्रसाद कभी पाए हैं आप?
महाप्रसाद तो नहीं, बाकी ये बाहर जो प्रसाद रहता है वो लिए हैं, और वो अंदर मिलता है वो वाला खाएं।
हाँ, वही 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 महाप्रसाद है, अंदर जो मिलता है वही महाप्रसाद है। तो क्या अनुभूति क्या है आपका?
अनुभूति मतलब?
अनुभूति मतलब क्या महाप्रभु कभी आपको ऐसा कोई संकट में या विपत्ति में आप पड़े हो और महाप्रभु उस विपत्ति संकट से आपको मतलब उद्धार किए हो, ऐसा कुछ घटना आपके साथ घटी है तो बताइए।
नहीं, अभी तक मुझे तो कोई भी घटना नहीं रही। पिछले 4 साल से मैं भुवनेश्वर में रह रहा हूँ।
अच्छा, ईश्वर परमात्मा प्रभु के प्रति विश्वास है कि नहीं बताइए?
है जी, है ईश्वर।
आप ये मानते हैं कि नहीं? नहीं, सच में प्रभु है, परमात्मा है, ईश्वर है, ये मानते हैं कि नहीं?
हाँ, मानते हैं। सबसे पहले माता पिता, फिर उसके बाद में सभी भगवान।
जय जगन्नाथ टीवी देखते हैं, जानते हैं जय जगन्नाथ टीवी के बारे में?
नहीं, जय जगन्नाथ टीवी के बारे में सुने हैं, बाकी देखे नहीं हैं।
अभी जय जगन्नाथ टीवी का हिंदी वाला जो चैनल है वो अभी उपलब्ध हो गया है, आ गया है। तो सभी हिंदी भक्तों के लिए जो उड़िया नहीं समझते हैं उनके लिए हिंदी में जय जगन्नाथ टीवी का चैनल प्रसारित हो रहा है अभी भी यूट्यूब पर। तो आप उसमें यूट्यूब में जाके जय जगन्नाथ टीवी हिंदी के साथ जुड़ सकते हैं, ताकि आपको सालों भर महाप्रभु के दर्शन और जगन्नाथ जी के बारे में अनेक अलौकिक कथाओं को श्रवण करने की सौभाग्य प्राप्त हो सके। तो बहुत बहुत धन्यवाद आपको देंगे और जय जगन्नाथ टीवी की ओर से आपको एक संक्षिप्त भजन पुस्तिका। जय जगन्नाथ, बहुत बहुत धन्यवाद। स्वागत କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ମା।
ସମସ୍ତ ଓଡ଼ିଶାବାସୀକି ମୋର ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅନିତା ସାଇଁ, ମୁଁ ରାଉରକେଲାରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ସାର୍, ମୁଁ ଥରେ ଆର ବର୍ଷ ଆସିଥିଲି ରୁକ୍ମିଣୀ ବାହାଘରରେ। ମୁଁ ରୁକ୍ମିଣୀ ବାହା ସମସ୍ତଙ୍କର ବାହାଘର ତ ଭୋଜି ଖାଇଛୁ, କିନ୍ତୁ କାଳିଆ ଭୋଜି କିଏ ଖାଇଛି? କିନ୍ତୁ ଆମେ ଖାଇଲୁ। ସେଦିନ ରାତିରେ ଆମର ଦର୍ଶନ କରୁ କରୁ ରାତି 1:30 ବାଜିଗଲା। ମୁଁ କାଳିଆକୁ କହିଥିଲି, ମୋତେ ତ ବଡ଼ଦାଣ୍ଡ ବହୁତ ବଢ଼ିଆ ସଫା ଲାଗୁଛି, ଶୋଇବାକୁ ଭାରି ଇଚ୍ଛା ହୁଏ। ସତକୁ ସତ ଭଗବାନ ମୋତେ ସେଦିନ ସେ ବଡ଼ଦାଣ୍ଡରେ ହିଁ ଶୁଆଇଲେ, କାରଣ ଯେହେତୁ ଲଜ୍ ପୁରା ବନ୍ଦ ହେଇଥିଲା। ଆମେ ଗଲା ଆସିକି ପୁଣି ଯେଉଁଠି ଭାବିଥିଲୁ ସେଇଠି ପୁଣି ଶୋଇଥିଲୁ, ସେଇଠି ଆମେ ଯାଇ ଶୋଇଲୁ। ମୋତେ ସେଇଟା ପୁରା ମୋର ଅନୁଭୂତି ରହିଗଲା, ମୁଁ ଯେଉଁଟା ମାଗିଥିଲି କାଳିଆକୁ ସେଇଟା ମୋତେ ଦେଲେ ବୋଲି। ଏଇଟା ମୋର ସବୁଠୁ ବଡ଼ ମାନେ ଭାଗ୍ୟଶାଳୀ ବହୁତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ ଜଗନ୍ନାଥ ସିରିଏଲ୍, ମାନେ ସବୁ ଏ ଯେଉଁ ଅନୁଭୂତି ସକାଳର ସେ ଯେଉଁ ପହଡ଼, ମାନେ ମଙ୍ଗଳା ମାଙ୍କର ଇଏ ଦର୍ଶନ ଆଉ ଲକ୍ଷ୍ମୀ ମାଙ୍କୁ ସଜା ହୋଇଥାଏ, ସେଇଟା ଆମେ ଦେଖୁ ସବୁବେଳେ।
ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ?
ହଁ, ସେଇଟା ବି ଦେଖୁ।
ଅଲାରନାଥ ଯାଇକିରି ଆସିଲେଣି? ଏବେ ତ ମହାପ୍ରଭୁଙ୍କର ଦର୍ଶନ ନାହିଁ, ଏବେ ପଟିଦିଅଙ୍କ ଦର୍ଶନ।
ଯାଇପାରୁନୁ କେବେ ବି ସାର୍, ଆମେ ସେଇଟା ଯାଇପାରୁନୁ। ଭାଗ୍ୟରେ ଥିଲେ ଯିବାକୁ ମିଳେ ସେଇଟା, କିନ୍ତୁ ଆମର ଯିବାର ଆଜି ଥିଲା, କିନ୍ତୁ କ୍ୟାନସଲ୍ ହେଇଗଲା। ସେଥିପାଇଁ ଭାରି ଦୁଃଖ ଲାଗିଲା ସେଥିପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। आइए, जय जगन्नाथ, जय जगन्नाथ टीवी को आपको बहुत बहुत स्वागत करते हैं। आपका नाम बताएं।
পূর্ব বর্ধমান, রায়না 1 নম্বর ব্লক, শ্যামসুন্দর, শ্রী শৈলেন্দ্রনাথ সাঁই।
क्या अनुभूति है प्रभु?
হ্যাঁ, বহুত প্রতি বছর মে দুবার এখানে আসি। এখানকার এখন যে অবস্থা খুবই ভালো, পরিষ্কার পরিচ্ছন্ন, বা পান্ডারা যেভাবে আমাদের সাহায্য করেন, পরিষ্কার পরিচ্ছন্ন রাস্তা, বাবা প্রভু জগন্নাথকে দেখে তৃপ্তি অনুভব করি, পুজো দিই এবং মনে হয় বারে বারে এখানে আসি। এই পুরী জগন্নাথ আর অন্য জায়গায় জগন্নাথ অনেক তফাৎ। এটা বিশ্বের মধ্যে পুরী জগন্নাথ আমাদের কাছে প্রিয়। দীর্ঘদিন বহুদিন আমরা যখন ছোটোবেলায় 7 বছরের বয়স তখন থেকে আসতাম। আমাদের ইয়ে ছিল, পান্ডা ছিল শিবপ্রসাদ, বোধহয় এখন নাই। আটকে মানত, আমাদের বাড়িতে যেত, পা হাত ধুয়ে দিতাম আমরা পান্ডাদের এবং তার ভোজনের ব্যবস্থা করতাম। দুদিন একদিন থাকতেন, খুবই আনন্দ হতো। এখন আবার অন্যরকম পরিবর্তিত হয়েছে, গভর্নমেন্ট নিয়ে নিয়েছেন, ঠিকই আছে, কোনো রকম অসুবিধা হয় না। যাত্রীদের সঙ্গে এখানকার মানুষের সম্পর্ক দারুণ ভালো। উড়িষ্যার মানুষরা সত্যি করেই, Orissa is a land of temples এবং উড়িষ্যার মানুষের মন অত্যন্ত ভালো। তারা আমাদেরকে সহযোগিতা করে। বাংলা থেকে আসি এবং বাংলায় আমাদেরকে যথেষ্ট সহযোগিতা করেন। এই যে আজকে উনি আমাকে বলতে দিয়েছেন, এ আমার চরম সৌভাগ্য। আমি 80 বছর বয়সে শিক্ষকতা করেছি এবং এই বয়সে এখানে এসেছি, একাই এসেছি, তবু কোনো ভয় নাই। বাবা জগন্নাথ এবং মানুষের আশীর্বাদে এখানে আমি রয়েছি এবং খুব ভালো লাগছে। সকল মিলে আসুন, আমরা উড়িষ্যাকে আরও একটা ভালো জায়গায় নিয়ে যেতে পারি। সকলে মিলে ঠাকুরের কাছে প্রার্থনা করি, তারা সবাই ভালো থাকুন, পণ্ডারা সবাই যেন দীর্ঘজীবী হন, সুস্থ থাকেন, এই কামনা করে আমি আপনাদের জগন্নাথের কাছে প্রার্থনা জানাচ্ছি।
आज दर्शन हो गया है प्रभु? दर्शन
দর্শন আজকে নাই হয়, গতকালে আমি দর্শন করেছি, ভেতরে গিয়েছি, খুব সুন্দর করেছি। আজকেও আমার সকালবেলা ভোরের দিকে এখানে আসতে মন যাচ্ছিল এবং এখানে থাকবো 1 ঘন্টা, তার নাম জপ করব এবং আবার যাতে জগন্নাথের কাছে আসি। বয়স হয়ে গেছে তো, সেই জন্যই বাবা যখন নেবেন আমাকে, যেন আবার একবার একবার আসতে পারি তার কাছে, তিনি যেন করুণা করেন। এখানকার মানুষের সর্বাঙ্গীন মঙ্গল কামনা করছি, তারা ভালো থাকুন। ঠিক আছে।
बहुत बहुत धन्यवाद आपको और जय जगन्नाथ टीवी की ओर से आपको एक संक्षिप्त भजन पुस्तिका दिया जा रहा है। जय जगन्नाथ प्रभु जी, जय जगन्नाथ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ବଡ଼ଦାଣ୍ଡରେ ଅଛନ୍ତି ଭକ୍ତ, ମହାପ୍ରଭୁ ଏକାନ୍ତବାସରେ ଅଣସରରେ ଅଛନ୍ତି। ଭକ୍ତ ଆସି ବଡ଼ଦାଣ୍ଡରେ ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି, ହେ ମହାପ୍ରଭୁ, ଆପଣ କୋଟି ବ୍ରହ୍ମାଣ୍ଡର ଠାକୁର, ଆପଣ ମାନବୀୟ ଲୀଳା କରୁଛନ୍ତି ଏବଂ ସେଇ ମାନବୀୟ ଲୀଳା କ୍ରମରେ ମହାପ୍ରଭୁ ଆପଣଙ୍କୁ ଜ୍ୱର ହେଇଛି, ନହେଲେ ଆପଣ କୋଟି ବ୍ରହ୍ମାଣ୍ଡର ଠାକୁର, ଆପଣଙ୍କୁ କି ଜ୍ୱର ହେବ? ଭୟ ଦେଖିଲେ ଆପଣଙ୍କୁ ଭୟ କରିବ, ଆପଣ କାଳର କାଳ ମହାକାଳ ଅଟନ୍ତି ହେ ପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆସନ୍ତୁ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରଣତ କୁମାର ଦାସ। ମୁଁ ଆସିଛି ଗଞ୍ଜାମର ପୋଲସରାରୁ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି କଲେ ଜଗନ୍ନାଥଙ୍କ ପାଖରେ ତ ସବୁବେଳେ ଆମେ ପୁରା ଋଣୀ, କାହିଁକି ନା ମୋ ବୋଉର ଆଖିଟା ମାନେ ପୁରା ବନ୍ଦ ହେଇ ହେଇ ଯାଉଥିଲା। ଜଗନ୍ନାଥଙ୍କୁ ମାନସିକ କରିବାରୁ ଜଗନ୍ନାଥଙ୍କ ଠାକୁର ମାନେ ସେ ଆଖିଟା ଖୋଲି ଦେଇଛନ୍ତି। ଏମ୍ସ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା, ମୋ ବୋଉ ଆସିକି ଦର୍ଶନ କରିକି ଯାଇଛନ୍ତି।
ଏବେ ସୁସ୍ଥ ଅଛନ୍ତି?
ସୁସ୍ଥ ଅଛନ୍ତି, ସେ ବର୍ତ୍ତମାନ ପୁନେ ରହୁଛନ୍ତି, ଭଲରେ ଅଛନ୍ତି। ସେଥିପାଇଁ ଠାକୁରଙ୍କ ପାଖରେ ଆମେ ଋଣୀ ସବୁବେଳ ପାଇଁ।
ଆଉ ଆଜି ଆସିକି ଦର୍ଶନ କଲେଣି?
ନାଇଁ, ଦର୍ଶନ ତ ହେଇନି, ଆମେ ଯିବୁ ଦର୍ଶନ କରିବା ପାଇଁ।
ଏବେ ଭକ୍ତ ଅଲାରନାଥ ଯାଉଛନ୍ତି ଦର୍ଶନ ପାଇଁ, ଆପଣ ଅଲାରନାଥ ଯାଇ ଦର୍ଶନ କରି ଆସିଲେଣି?
ଭାଗ୍ୟରେ ଥିଲେ ସେଇଟା ବି ଯିବୁ ସୁଯୋଗ ମିଳିଲେ।
ମହାପ୍ରଭୁ ଚାହିଁଲେ ସବୁ ସମ୍ଭବ ହେବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି, ସବୁବେଳେ ସକାଳେ ସନ୍ଧ୍ୟାରେ ଦେଖୁ। ଅନୁଭୂତି ଆଉ କ'ଣ, ମୁଁ ସବୁବେଳେ ତ ଠାକୁରଙ୍କ ପାଇଁ ଆମେ ଋଣୀ ସବୁବେଳ ପାଇଁ। ଜଗନ୍ନାଥଙ୍କ ଟିଭି ଦେଖୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ପ୍ରଥମେ କହୁଛି, ଆଉ ମୋ ନାଁ ବିକସ୍ମିତା ସେଠୀ। ମୁଁ ରାଉରକେଲାରୁ ଆସିଛି, କିନ୍ତୁ ମୋ ଘରଟା ହେଉଛି କେନ୍ଦ୍ରାପଡ଼ା। ମୁଁ ଏଠିକି ଆସିବାର ତ ବହୁତ ଟାଇମ୍ ଆସିଲିଣି, କିନ୍ତୁ ମହାପ୍ରଭୁଙ୍କର ଗୋଟେ ଅନୁଭୂତି କହୁଛି। ସର୍ବପ୍ରଥମେ ମୋର ମାନେ 6-7 ବର୍ଷ ହେଲା ମାନେ ଛୁଆ ହେଉନଥିଲେ, ସେଥିପାଇଁ ମୁଁ ବହୁତ ମାନେ ପଇସା ସାରିଥିଲି, କିନ୍ତୁ ମାନେ ରେଜଲ୍ଟ ପାଉନଥିଲି କିଛି। ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ଏତିକି thank you ଜଣାଉଛି, ଯେହେତୁ ସବୁଦିନ ମୁଁ ମା ଲକ୍ଷ୍ମୀଙ୍କର ଯେବେଠୁ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଆଉ ସେ ଯେଉଁ ଆମର ଯେଉଁ ଲକ୍ଷ୍ମୀ ପୁରାଣ ଶୁଣିଛି, ସେବେଠୁ ମୁଁ ମା ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ ଥିଲି। ସବୁବେଳେ ମୁଁ ପ୍ରାର୍ଥନା କରେ ଆଉ ତାଙ୍କୁ ହିଁ ଡାକେ, ତ ଜୟ ଜଗନ୍ନାଥ। ଆଉ ତାପରେ 6 ବର୍ଷ ପରେ ମୋତେ ଯେମିତି ମାନେ ଗୋଟେ ମିଳିଲା ଯେ କି ମୁଁ ମାନେ ଏତେ ହାରାସ ହେଇଗଲିଣି, କିନ୍ତୁ ମୁଁ ପ୍ରଭୁଙ୍କୁ ଡାକିନଥିଲି ଯେ କି ମୋତେ ଗୋଟେ ଦରକାର ଗୋଟେ ଛୁଆ ବୋଲି। ତାପରେ ମୁଁ ଯେତେବେଳେ ପ୍ରଭୁଙ୍କୁ ଆଉ ମୋ ମାଆଙ୍କୁ ଡାକିଲି, ମାନେ 21 ଗୁରୁବାର ଯେତେବେଳେ ବ୍ରତ କଲି, ଆଉ ସେ 21 ଗୁରୁବାର ପୂରଣ ହେଲା ପରେ ମୋର ଗୋଟେ ଛୁଆ ବେବି ରହିଲା। ସେ ବେବି ମୋର ମିସକ୍ୟାରେଜ୍ କରିଗଲା। ତାପରେ ମୁଁ ମାଆଙ୍କ କତିକି ପୁରା ସମର୍ପଣ ହେଇଗଲି। ଯେତେବେଳେ ମୋର ଏଇ ଟିକେ ଗଲି ହସ୍ପିଟାଲ, ଯେତେବେଳେ ମାନେ ୱାଶ କରିବା ପାଇଁ ସମର୍ପଣ କରିଦେଲି ନିଜକୁ, ମୋତେ ଆଉ ମୋତେ ଚାନ୍ସ ମିଳିବ କି ନାହିଁ। କିନ୍ତୁ ସେଇ ଗୋଟେ ମନ୍ଥ ଭିତରେ ମୋର ସେକେଣ୍ଡ ବେବି ରହିଲା, ଆଉ ମୋ ଦେଢ଼ଶୁର ତାଙ୍କ ନାଁ ଶ୍ରିୟା ରଖିଲେ। ତାପରେ ମୁଁ ପୁଣି ଜଗନ୍ନାଥଙ୍କ ପାଖକୁ ଆସିଲି ମୋ ସେକେଣ୍ଡ ବେବିକୁ ନେଇକି। ଗୋଟେ 2 ବର୍ଷ ପରେ ପୁଣି ସେକେଣ୍ଡ ବେବି ହେଲା, ତାଙ୍କୁ ନେଇକି ଆସିଲି, ଦୁଇ ଜଣଙ୍କୁ ଏଇଠି ଲଣ୍ଡା କଲି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋତେ ଗୋଟେ ସୁଖୀ ପରିବାର ଦେଇଛନ୍ତି। ଆଉ ମୋ ଯାଆ, ଦେଢ଼ଶୁର, ମୋ ଶାଶୁ, ଆମର ସବୁ ଜଗନ୍ନାଥଙ୍କ ସାର୍ଥକ ସିଦ୍ଧାର୍ଥ ଚ୍ୟାନେଲ ଲଗେଇକି ସକାଳୁ ଆମେ ଲଗେଇକି ଦେଖୁ ସିଧା ପ୍ରସାରଣ। ମାନେ ଆମ ଘରେ ଆମେ କାମ କରୁଥିଲେ ବି ଆମର ଚାଲିଥିବ ସିଦ୍ଧାର୍ଥ ଚ୍ୟାନେଲର ଜୟ ଜଗନ୍ନାଥ ଚ୍ୟାନେଲ। ସେଥିପାଇଁ ମୁଁ ବହୁତ ବହୁତ thank you ଜଣାଉଛି ଜୟ ଜଗନ୍ନାଥ ଚ୍ୟାନେଲକୁ ଆଉ ନମିତା ଅଗ୍ରୱାଲଙ୍କୁ। ମୁଁ ତ ହୁଏତ କେବେ ଦେଖିପାରୁନି, କିନ୍ତୁ ଏଇଠି ଥାଇକି ମୁଁ ପ୍ରଣାମ, କୋଟି କୋଟି ପ୍ରଣାମ ତାଙ୍କୁ ହିଁ କରୁଛି। ତାଙ୍କ ପାଇଁ ଆଜି ଆମେ ସବୁ ମାନେ ଏଇ ଚ୍ୟାନେଲ ମାଧ୍ୟମରେ ସବୁ ସିଧା ପ୍ରସାରଣରେ ଦେଖିପାରୁଛୁ। ଆଉ thank you Sitaram sir. ଆଉ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Thank you.
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମା। ଏବଂ ଯେଉଁ ଭଜନ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନମିତା ମାଙ୍କର ମୁଖରୁ ଆପଣ ଶୁଣନ୍ତି, ସେଇ ପାରମ୍ପରିକ ଭଜନ ଜଣାଣ ଏ ପୁସ୍ତକରେ ରହିଛି। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରଙ୍ଗଲତା ସେଠୀ। ମୁଁ ରାଉରକେଲାରୁ ଆସିଛି। ମୋର ବହୁତ ସାରା ମନରେ ଦୁଃଖ ଅଛି, ଯାହାକି ମୁଁ ଜଗନ୍ନାଥଙ୍କୁ ଜଣାଉଛି। ସେ ହେଉଛନ୍ତି ଅନ୍ତର୍ଯାମୀ। ତାଙ୍କ ଭିତରେ ସବୁ ଦୁଃଖୀ ରଙ୍କିଙ୍କର ଅନ୍ତର କଥା ଜଣାପଡ଼େ। ମୁଁ କିଛି ମାଗୁନି, ଶରୀର ସୁସ୍ଥ ରହୁ, ମୋ ପରିବାର ସୁସ୍ଥ ରହନ୍ତୁ। ଆଉ ଯେଉଁଟା ମୋର ଆଶା ଜଗନ୍ନାଥ ମୋର ପୂରଣ କରିବେ। ମୁଁ ଆସିଛି ବହୁତ ଆଶା ନେଇ। ମୋର ଗୃହକୁ ଗୋଟିଏ ଘର, କୋଳକୁ ଗୋଟିଏ ମୋ ପୁଅ ଆଉ ବୋହୂଙ୍କ ପାଇଁ ଗୋଟିଏ ସନ୍ତାନ ପ୍ରାପ୍ତ କରନ୍ତୁ। ଆଉ ମୋ ଝିଅର ଗୋଟେ ଜୀବନ, ଯାହାକି ବାହାଘର ପାଇଁ ଗୋଟେ ପ୍ରସ୍ତାବ ଠାକୁରେ ନିର୍ଦ୍ଧାରିତ କରନ୍ତୁ, ସେଇଟା ମୋର ଆଶା। ଆଉ ମୋର ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଯାହାକି ଜଗନ୍ନାଥ ମୁଁ ଯେଉଁ ଗୋଟେ ନ୍ୟୁଟ୍ରିସନ୍ ଖାଉଛି, ସେଇ ମାଧ୍ୟମରେ ମୋର ଶରୀର ଆଜି ସୁସ୍ଥ ହେଇଛି, ଯାହାକି ମୁଁ ଆଜି ଏ ବଡ଼ଦାଣ୍ଡରେ ଉପସ୍ଥିତ ହେଇଛି ତାଙ୍କରି ଦୟାରୁ, ତାଙ୍କରି କୃପାରୁ। ଆଉ ମୁଁ ଆଶା କରୁଛି ମୋ ପରିବାର ସୁସ୍ଥ ରୁହନ୍ତୁ। ଆଉ ମୁଁ ଏତିକି ମାଗୁଛି। ଆଉ ନମିତା ଅଗ୍ରୱାଲଙ୍କ ମାଆଙ୍କର ଯେଉଁ ଭଜନ ମୁଁ ପ୍ରାୟ ଡେଲି ଶୁଣେ, ନ ଶୁଣିଲେ ମୋତେ ଭଲ ଲାଗେନି। କିନ୍ତୁ ଏଇ ଯେଉଁ କର୍ମକ୍ଷେତ୍ରରେ ରହିଛି, ମୁଁ ଟିକିଏ ବିଜି ରହିଛି, ଶୁଣିପାରୁନି। ତଥାପି ମୋ ମନରେ ବସି ରହିଛି। ତାଙ୍କ ଭଜନ ହେଲା ମାତ୍ରେ ମୋ ମନ ବହୁତ ପ୍ରଫୁଲ୍ଲିତ ହୁଏ। ମୁଁ ଧ୍ୟାନ ସହିତ ଶୁଣେ ଆଉ ମନେ ମନେ ସବୁ ମୁଁ ପୁରା ଗାଇଯାଏ ତାଙ୍କର ଭଜନ ଗୁଡ଼ାକ। ଆଉ ଏତିକି କହିକି ମୁଁ ବିଦାୟ ନେଉଛି। ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଭକ୍ତଙ୍କ?
ହଁ, ମୁଁ ସବୁ ଭକ୍ତମାନଙ୍କୁ ଦେଖେ। ଆମର ଯାଉଥିବେ ଦାଣ୍ଡରେ, ମୁଁ ଦେଖିଲେ ମୋ ମନଟା ବହୁତ ଖୁସି ହୁଏ। ମୁଁ ସେଇଠି ତାଙ୍କୁ ପ୍ରଣିପାତ କରେ, କେବେ ଯାଇକି ମୁଁ ତାଙ୍କର ଆଶୀର୍ବାଦ ନେବି, ତାଙ୍କ ଦାଣ୍ଡରେ ଯାଇକି ମୋ ମୁଣ୍ଡ ନୁଆଇମି। ଆଜି ମୁଁ ମୁଣ୍ଡ ନୁଆଇଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଣ୍ଠୁ ନଇକି ମୁଣ୍ଡ ନୁଆଇ ପାରୁନଥିଲି। ମୋର ଭେରିକୋଜ୍ ଭେନ୍ ଥିଲା, ଯାହାକି ମୋର ଅପରେସନ୍ ପାଇଁ ମୋର ଡକ୍ଟର ସଜେଷ୍ଟ କରିଥିଲେ, କଳିଙ୍ଗ ହସ୍ପିଟାଲରେ 5-6 ଲକ୍ଷ ଟଙ୍କା ଲାଗିବ। ତେଣୁ କରିକି ମୁଁ ଏଇ ନ୍ୟୁଟ୍ରିସନ୍ ଖାଇବା ଦ୍ୱାରା 2 ବର୍ଷ ଭିତରେ ମୋର ରୋଗମୁକ୍ତ ହେଇଛି, ଯାହାକି ମୁଁ ଆଜି ଆସିପାରିଲି। ମୁଁ ଆସିପାରୁନଥିଲି। ଠାକୁରଙ୍କୁ ଆଶା କରୁଛି ମୋର ସବୁ ଜିନିଷ ଅନ୍ତର୍ଯାମୀ ପୂରଣ କରିବେ ଆଜ୍ଞା। ଏତିକି, ଜୟ ଜଗନ୍ନାଥ।
ଯେ ଏବେ ତ ମହାପ୍ରଭୁ ଅଣସରରେ ଅଛନ୍ତି, ଅଣସର ଗୃହରେ। ଏବେ ଦର୍ଶନ ଆମେ କରିପାରୁନୁ। କାହାକୁ ଦର୍ଶନ ଦେଉନାହାନ୍ତି ମହାପ୍ରଭୁ, ନିବୃତ୍ତ କନ୍ଦର ଭିତରେ ଅଛନ୍ତି। ପଟିଦିଅଙ୍କର ଦର୍ଶନ ଆମେ ଗଲେ ଶ୍ରୀମନ୍ଦିର ଭିତରେ ପଟିଦିଅଙ୍କୁ ଦେଖୁଛେ ଏବଂ ଏହି ସମୟରେ ଭକ୍ତ ଅଲାରନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ରହ୍ମଗିରି ଯାଇଥାନ୍ତି। ଆପଣ ଯାଇକି ଦର୍ଶନ କରି ଆସିଲେଣି?
ନା ସାର୍, ଯାଇନୁ। ତାଙ୍କର ଆଶୀର୍ବାଦ ହେଲେ ଆମେ ନିଶ୍ଚୟ ଆସିବୁ। ସେଇଟା ମୋ ମନରେ ରହିଲା। ମୁଁ ଭବିଷ୍ୟତରେ ଯେମିତି ହେଲେ ଥରେ ଯାଇଥିଲି ଆଉ ଦର୍ଶନ କରିନଥିଲି, ଫେରି ଆସିଥିଲି। ତାଙ୍କ ଦୟା ହେଲେ ମୁଁ ଆଉ ଥରେ ଆସିବି, ତାଙ୍କର କୃପା।
ପ୍ରଭୁଙ୍କର କୃପା, ପ୍ରଭୁଙ୍କର
ଟାଣି ଆଣିବେ। ଆମେ ଚାହିଁଲେ ମଣିଷ ଆମେ ଚାହିଁଲେ କିଛି କରିପାରିବା ନାହିଁ, ତାଙ୍କର ଆଜ୍ଞା ନ ମିଳିଲେ ଆମେ ଆସିପାରିବା ନାହିଁ। ଆଜି ଯେହେତୁ ତାଙ୍କର ଆଜ୍ଞା ଥିଲା, ବହୁତ ଲଘୁଚାପ ବର୍ଷାରେ ଆମେ ସମ୍ମୁଖୀନ ହେଇଥିଲୁ, କିନ୍ତୁ ଆଜି ଏମିତି ଗୋଟିଏ କାଲି ଆମେ ଡାକିଥିଲୁ, ହେ ଜଗନ୍ନାଥ, ଆମେ ତମ ବଡ଼ ଦାଣ୍ଡକୁ ଯିବୁ ଆଉ ବରଷାଟା ରହିଯାଉ, କିନ୍ତୁ ତାଙ୍କର ଆମ ଡାକ ଶୁଣିଛନ୍ତି। ଆଜି ବହୁତ ଶାନ୍ତ ଲାଗୁଛି ଆଉ ଆକାଶ ମେଘମୁକ୍ତ, ଆମେ ଭୁଲି ପାରୁଛୁ।
ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖ।
ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶୁଣୁଥିଲେ ଅନୁଭୂତି ଏବଂ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆମେ ଦେଖୁ, ଆପଣମାନେ ଦେଖନ୍ତି, ଆପଣମାନଙ୍କର ହୃଦୟର କଥା ଇଏ। ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୁଁ ଯାଉଛି ଭୁଲି, ଘରେ ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲିରେ କାଳିଆ, ହସ ତୋର ଖିଲି ଖିଲି। ମହାପ୍ରଭୁଙ୍କର ଅପାର କରୁଣା କୃପା, ଭକ୍ତମାନେ ତାଙ୍କର ଅନୁଭୂତି କହୁଛନ୍ତି ଏବଂ ଆପଣମାନେ ମଧ୍ୟ ଭକ୍ତ ଘରେ ବସି ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଶୁଣୁଥିଲେ। ଏବେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।